ବେଆଇନ ନିଶା କାରବାର ସନ୍ଦେହ ନେଇ ଜିଲ୍ଲା ଡ୍ରଗ୍ସ ବିଭାଗ ଏବଂ ସୁନାବେଡ଼ା ଓ ଦାମନଯୋଡ଼ି ଥାନା ପୋଲିସ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। କୋରାପୁଟ ଜିଲ୍ଲା ସୁନାବେଡ଼ା ଥାନା ଅଧୀନରେ ଥିବା ଭେଜାପୁର ମାର୍କେଟର ଚରକ ମେଡିସିନ ଷ୍ଟୋରର କୃତିବାସ ପାତ୍ର ବେଆଇନ ଭାବେ ବିନା ଲାଇସେନ୍ସରେ ବିପୁଳ ପରିମାଣର ଇଞ୍ଜେକ୍ସନ, କଫ୍ ସିରପ୍, ନାଇଟ୍ରୋଜେନ୍ 10 ଓ ଟ୍ୟାବଲେଟ୍ ବିକ୍ରି ହେଉଥିବା ନେଇ ଚଢ଼ାଉ କରିଥିଲା। ଏଥିରେ 4 ଲକ୍ଷ ଟଙ୍କାର ମେଡିସିନ ଜବତ କରାଯାଇଛି। ତେବେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ନିରଞ୍ଜନ ବେହେରା ସୂଚନା ଦେଇଛନ୍ତି। ସେହିପରି ଦାମନଯୋଡ଼ି ଥାନା ଅଧୀନରେ ଥିବା ମାଥାଲପୁଟ ଗ୍ରାମର ମନୋଜ ବାର୍ତ୍ତିଆ ନିଜ ଘରେ ହୋମିଓପାଥିକ କପ୍ ସିରପ୍ ଆଲକୋଲର 40%ର ଉର୍ଦ୍ଧ୍ୱ ଥିବା ବିନା ଲାଇସେନ୍ସରେ ବିକ୍ରି କରୁଥିବା ଏବଂ 1 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ମେଡିସିନ ପୋଲିସ ଜବତ କରିଛି। ଏଥିରେ ଡ୍ରଗ୍ସ ବିଭାଗ ଅଧିକାରୀ ଚିନ୍ମୟ କୁମାର ଜେନା, ଦାମନଯୋଡ଼ି ଥାନା ଅଧିକାରୀ ସମ୍ବିତ ବେହେରା, ସୁନାବେଡ଼ା ଥାନା ଅଧିକାରୀ ସୁମିତ୍ରା ଜେନା ତଦନ୍ତ କରି ଏହି ଦୁଇ ବ୍ୟକ୍ତିଙ୍କୁ ଏନ୍ଡିପିଏସ୍ ଧାରା ଅନୁସାରେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି PCR।